ଚୁରା କେ ଦିଲ ମେରା ଦର୍ଶକଙ୍କ ହୃଦୟକୁ ପୁଣି ଚୋରାଇ ନେଲେ ଅକ୍ଷୟ ଶିଳ୍ପା। ବଲିଉଡ ଅଭିନେତା ଅକ୍ଷୟ କୁମାର ଏବଂ ଶିଳ୍ପା ସେଟ୍ଟୀ ଏକ ସମୟରେ ଖୁବ୍ ପପୁଲାର ଥିଲେ। ବର୍ତ୍ତମାନ ପୁଣି ଥରେ ସେ ଚୁରା କେ ଦିଲ ମେରା ଗୀତରେ ଡ୍ୟାନ୍ସ କରି ଦର୍ଶକଙ୍କ ହୃଦୟକୁ ଚୋରାଇ ନେଇଛନ୍ତି। ବଲିଉଡର ସବୁଠୁ ଲୋକପ୍ରିୟ ଏବଂ ଫିଟ୍ ଷ୍ଟାରଙ୍କ ମଧ୍ୟରୁ ଜଣେ ଅକ୍ଷୟ କୁମାର ଏବଂ ଶିଳ୍ପା ସେଟ୍ଟୀ ଅନ୍ୟତମ। ବର୍ତ୍ତମାନ ସେ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ସେମାନେ 31 ବର୍ଷ ପରେ ଏକ ଇଭେଣ୍ଟରେ ନିଜର ଆଇକନିକ୍ ଡ୍ୟାନ୍ସକୁ ରିକ୍ରିଏଟ୍ କରିଛନ୍ତି। ଏହି ଦୁଇ ଷ୍ଟାର୍ସଙ୍କ କେମିଷ୍ଟ୍ରି ପୁଣି ଥରେ ଫ୍ୟାନ୍ସଙ୍କ ହୃଦୟ ଜିତି ନେଇଛି। ଏହି ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ ଆସନ୍ତୁ ଜାଣିବା ପୁରା ଖବର ବିଷୟରେ। ଆଇକନିକ୍ ଗୀତରେ ଡ୍ୟାନ୍ସ। ଏକ ଇଭେଣ୍ଟରେ ଶିଳ୍ପା ସେଟ୍ଟୀ ଏବଂ ଅକ୍ଷୟ କୁମାର ନିଜ ଫ୍ୟାନ୍ସଙ୍କ ଖାସ୍ ସଙ୍ଗ ଚୁରା କେ ଦିଲ ମେରା ଗୀତରେ ଡ୍ୟାନ୍ସ କରିଛନ୍ତି। ଏହି ଗୀତ 1994 ମସିହାରେ ରିଲିଜ ହୋଇଥିଲା। ଏହି ଗୀତ ଫିଲ୍ମ ମେ ଖିଲାଡ଼ି ତୁ ଅନାଡ଼ିର ଅଟେ। ଏହି ଫିଲ୍ମରେ ଅକ୍ଷୟ ଶିଳ୍ପାଙ୍କ ସହ ସୈଫ ଅଲି ଖାନ ଏବଂ ମୁକେଶ ଖାନ୍ନା ମଧ୍ୟ ଅଭିନୟ କରିଥିଲେ। ଫିଲ୍ମର ଏହି ଗୀତ ଦର୍ଶକମାନେ ଖୁବ୍ ପସନ୍ଦ କରିଥିଲେ। ଏହି ଗୀତ ଏଭରଗ୍ରୀନ୍ ଗୀତ, କାରଣ ଏବେ ବି ଦର୍ଶକ ଏହି ଗୀତ ଶୁଣିଥାନ୍ତି। ଇଭେଣ୍ଟରେ ଅକ୍ଷୟ ଶିଳ୍ପା ଦୁହେଁ ମିଶି ଏହି ଗୀତରେ ଡ୍ୟାନ୍ସ କରି ପୁରୁଣା ସ୍ମୃତିକୁ ତାଜା କରିଛନ୍ତି। ଏହି ସମୟରେ ସମସ୍ତେ ଉତ୍ସାହିତ ହୋଇଥିଲେ। 31 ବର୍ଷ ପରେ ମଧ୍ୟ ଦୁହିଁଙ୍କ କେମିଷ୍ଟ୍ରି ପୁଣି ଥରେ ଦର୍ଶକଙ୍କ ହୃଦୟକୁ ଚୋରାଇ ନେଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।